ଉଦ୍ୟତେ ନୀରଦ ନୀଳକମଳତନୋ ପୂର୍ଣ୍ଣେନ୍ଦୁ ବିମାନନଂ ରାଜୀବ ଫଳପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାନେ ଧେଙ୍ଗଣେ ଭକିତାନାଂ ସକଳାର୍ଥୀ ଚିନ୍ତାନାଶନଂ ଚିନ୍ତାର୍ଥୀ ଚିନ୍ତାମଣି ପାତୋସି ପୁରୁଷୋତ୍ତମ ପ୍ରତିଦିନ ୟ ନୀଳାଦ୍ରି ଚୂଡ଼ାମଣି।
ଚୂଡ଼ା ଚୂଡ଼ା ଚୂଡ଼ାମଣି।
ଏ ନୀଳାଦ୍ରି ଚୂଡ଼ାମଣି, ମଣି କଣ ଜାଣିଛୁ?
ମଣି କଣ?
ଆରେ ଚୂଡ଼ାର ଯୋଉ ଧାନର ଯୋଉ ଗିଲା ଅଂଶଟା, ସେଟା ମଣି।
କେତେ ଜ୍ଞାନ ଏ।
ନୀଳାଦ୍ରି ଚୂଡ଼ାମଣି।
ହଉ ବସ। ବହୁତ ଗୁଡ଼ାଏ ପରିଶ୍ରମ କଲଣି।
ଆଜ୍ଞା।
ଏବେ ନିଜ ନିଜ ସ୍ଥାନ ଦେଖିକି ବସି ପଡ।
ବସରେ ସାର୍ କହିଲେ।
ଆତଇ ସାର୍ କହିଲେ ଲାଇନ ଧରିକି ବସ। ତମେ କୋଉ ଲାଇନ କଥା କହୁଛ?
ଇଲେକ୍ଟ୍ରିକ।
ଆରେ ପାଲା ଲାଇନ।
ପାଲା ଲାଇନ।
ବସ।
ବୁଢା ଲୋକ ମତେ ବୁଝଉଛୁ।
ବୋଉ।
ନମସ୍କାର।
ଏ ଯାଏ ଦେଖିନଥିଲ?
ନମସ୍କାର।
ବସ।
ହ୍ୟାଲୋ।
ନମସ୍କାର।
ବସ।
ନମସ୍କାର।
ବସ।
ଆରେ ସତ କହିବା।
ବସ।
ହ୍ୟାଲୋ ଆଜ୍ଞା, କୁହନ୍ତୁ।
ଓମ୍।
କଣ ଫର୍ଚୁନ?
ଶ୍ରୀ ଶ୍ରୀ ଆନନ୍ଦ କବି ବିଶ୍ୱକର୍ତ୍ତା।
ଆଜ୍ଞା।
ଏ ପରଦିନ।
ବିଶ୍ୱନିୟନ୍ତା ସତ୍ୟପୀର ସତ୍ୟନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ଫର୍ଚୁନ ଶୁକ୍ରବାର।
ଆଜ୍ଞା।
ଆଦିଶକ୍ତି।
ଶୁଭୁନି କଣ? ଟିକେ ପାଲା ଦେଖିବା ପାଇଁ ଘଟଗାଁ ପଳେଇ ଆଇଛି,
ମଙ୍ଗଳମୟୀ, କୃପାମୟୀ,
କୃପାମୟୀ।
ଚାଲିଗଲେ କହିବି।
ଉତ୍କଳ ଅମ୍ବେ, ଅମ୍ବିକେ, ଅମ୍ବାଲିକେ, କାମ୍ପଲେ ବାସିନୀ ଯୋଗମାୟା, ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛି ମଙ୍ଗଳା, ଧନପୁରବାସିନୀ ସିଂହବାହିନୀ ମା ଶାରଦେବୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ମଞ୍ଚ ଚତୁଃପାର୍ଶ୍ୱ ରୁଢ଼ କରିଥିବା ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ହରିପ୍ରେମୀ, ପାଲାପ୍ରେମୀ, ଭାଗବତ ପିପାସୁ ମହଦ ଗୁରୁକଳପା ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ, ବାତ୍ସଲ୍ୟମୟୀ, କୃପାମୟୀ, କରୁଣାମୟୀ ମହିଷୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତତ ସଙ୍ଗେ ସଙ୍ଗେ ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦସ୍ୟ, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି ଧନରେ।
ଆଜ୍ଞା। ଯୋଗମାୟା। ମଙ୍ଗଳା। ଶାରଳା ଦେବୀଙ୍କର ଆଜ୍ଞା ଆଜ୍ଞା। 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 ବେଶ। ହୁଁ। ଆଜ୍ଞା। କରି। ଆଜ୍ଞା। ମୟୀ। ଆଜ୍ଞା। ମହିଳା। ଆଜ୍ଞା। ବେଶ। ହଁ। କରି। ଆଜ୍ଞା। ହଁ ହଁ ହଁ। ଆଜ୍ଞା। ଆଜ୍ଞା। କରି। ଆଜ୍ଞା, ତତ୍ ସଙ୍ଗେ ସଙ୍ଗେ ମୋର ବୁଲାବୁଲି କରୁଥିବା ମୋ ବୁଲାବୁଲି ଭାଇମାନେ, ଚେୟାରରେ ବସିଥିବା ମୋର ଚେୟାରମ୍ୟାନ ଭାଇମାନେ, ଚିଫରେ ବସିଥିବା ମୋର ଚିଫ ମିନିଷ୍ଟର ଭାଇମାନେ, ପାଲେରେ ବସିଥିବା ମୋର ପାଲର ଭାଇମାନେ, ଠିଆ ହେଇକି ଦେଖୁଥିବା ମୋର ଠିଆଳୁ ଭାଇମାନେ,
ଆରେ ନିର୍ଲଜ, କଣ ହଉଛି?
ଏମାନଙ୍କୁ ସମ୍ମାନ ନଦେଲେ ପାଲା ଗାଇ
ଏମିତି ସମ୍ମାନ ଦଉଛ?
ଆଜ୍ଞା।
ବହୁତ ସମ୍ମାନ ଅଧିକ ହଉଛି। ବସ।
ନମସ୍କାର।
ବସ ଆଜ୍ଞା।
ଆଜ୍ଞା।
ଯଜମାନ ମହୋଦୟଙ୍କର ବହୁ ଆୟୋଜନ ଆୟୋଜିତ ସତ୍ୟନାରାୟଣଙ୍କ ଦରବାରରେ ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ୍ୟ ଅର୍ପଣ ହୋଇସାରିବା ପରେ ସର୍ବାଦୌ ସର୍ବପ୍ରଥମେ ବାପା ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମୁଁ ମଙ୍ଗଳାଚରଣ ଶ୍ଲୋକ ପଦଟି ଉପସ୍ଥାପନ କରୁଛି।
ହଁ। ଆଜ୍ଞା ଆଜ୍ଞା। ପରେ ପରେ। ଆଜ୍ଞା। ବେଶ। କଣ ସାର୍ ମଙ୍ଗଳାଚରଣ ଶ୍ଲୋକ?
ଧନରେ ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ବା ଯେଉଁ ଦେବତା ବା ଯେଉଁ ପରମବ୍ରହ୍ମ ଆସିବେ, ସେ ଆସ୍ଥାନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା। ହଁ। ବେଶ। ଆସିବେ। ହଁ ହଁ। ଆଜ୍ଞା। ବେଶ।
ଧନରେ ଶ୍ଲୋକଟିକୁ ଲେଖିଲା ବାଲା ହେଲେ କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
କିଏ ସେ?
ପିତା ହେଲେ ଶିବଗୁରୁ, ମାତା ହେଲେ ଆର୍ଯ୍ୟାମ୍ମା, ଯାହାଙ୍କର ପୁତ୍ର ହେଲେ ବାପା ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଏଇ।
ଶଙ୍କରାଚାର୍ଯ୍ୟ କହିଲେ, ଉଦ୍ୟତେ ନୀରଦ ନୀଳସୁନ୍ଦର ତନୁଃ ପୂର୍ଣ୍ଣେନ୍ଦୁ ବିମାନନଂ।
କଣ ଆଜ୍ଞା? ମାନେ ବୁଝିହେଲାନି କିଛି ଆଜ୍ଞା।
ବୁଝିପାରିଲ ନାହିଁ?
ନାଇଁ ଆଜ୍ଞା।
ଉଦ୍ୟତେ ନୀରଦ ନୀଳ ସୁନ୍ଦର ତନୁ,
ତନୁ।
ନୀଳ ରଙ୍ଗର ସୁନ୍ଦର ବୋଇଲେ ସୁନ୍ଦର, ତନୁ ବୋଇଲେ ଶରୀର।
ଆଜ୍ଞା। ଆଜ୍ଞା। ଶରୀର ଆଜ୍ଞା।
ନୀଳ ରଙ୍ଗର ସୁନ୍ଦର ଶରୀର ଯାହାଙ୍କର,
ସେ କୃଷ୍ଣ ଠାକୁରଙ୍କର।
ସେ ହେଲେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ।
ବେଶ କୃଷ୍ଣ।
ଧନରେ ଉଦ୍ୟତେ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମାନନ।
ଆଜ୍ଞା। ତନୁ। ପୂର୍ଣ୍ଣେନ୍ଦୁ।
ପୂର୍ଣ୍ଣ ଯୁକ୍ତ ଇନ୍ଦୁ ସମାନ ପୂର୍ଣ୍ଣେନ୍ଦୁ।
ପୂର୍ଣ୍ଣେନ୍ଦୁ।
ପୂର୍ଣ୍ଣ ବୋଇଲେ ପୂର୍ଣ୍ଣ, ଇନ୍ଦୁ ବୋଇଲେ ଧନରେ ଇନ୍ଦୁ।
ଆଜ୍ଞା। ଇନ୍ଦୁ ଇନ୍ଦୁ।
ପୂର୍ଣ୍ଣେନ୍ଦୁ ବୋଇଲେ ପୂର୍ଣ୍ଣଚନ୍ଦ୍ର ପରି ମୁଖମଣ୍ଡଳ ଯାହାଙ୍କର, ସେ କିଏ?
ବାସେ। ସିଏ ମଧ୍ୟ ଯାଇକି ଜଗନ୍ନାଥ ମହାପ୍ରଭୁ।
ବିମ୍ବ ଅର୍ଥାତ ମଣ୍ଡଳ।
ମଣ୍ଡଳ।
ମୁଖମଣ୍ଡଳ ହଉଛନ୍ତି କାହିଁକି ନା ଚନ୍ଦ୍ରମୁଖ ପରି ଦେଖିବାକୁ କିଏ?
ସେଇ ଜଗନ୍ନାଥ ମହାପ୍ରଭୁଙ୍କର।
ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
ଧନ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ରହିଲେ କେଉଁଠି?
ଆଜ୍ଞା। ବେଶ। ଆରେ ପୁରୀରେ ରହିଲେ।
ନାହିଁ।
ଆଉ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଛାନ୍ଦ ଦେଖିବା।
ହଁ। କଣ
ପ୍ରଭୁ।